ଜୟ ଜଗନ୍ନାଥ। ସମସ୍ତଙ୍କୁ ଯଥାମାନ୍ୟ ଜଣାଇ ଆରମ୍ଭ କରୁଛୁ ନ୍ୟୁଜ୍ ଫ୍ୟୁଜ୍। ଆଜି ପ୍ରଥମେ ସାଧାରଣତନ୍ତ୍ର ଦିବସ ଅବସରରେ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ବନ୍ଦେ ମାତରମ୍। ଆଜି ସେଇ ମହାନ ସଂଗ୍ରାମୀ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ଅଛି, ଆଉ ଆମ ନେତାଙ୍କ ନେତାଜୀ ଭକ୍ତି ଅଛି, ଜନତାଙ୍କ ଫଟୋ ଉଠା ଭକ୍ତି ରହିଛି। ବୀର ସୁରେନ୍ଦ୍ର ସାଇଙ୍କ ପ୍ରତିମୂର୍ତ୍ତି ବାର ବାର ଉନ୍ମୋଚିତ ହେଉଛି, ଆଉ କିରଣ ବେଦୀ ଏଠି ନିଜ ବେକରୁ ମାଳା ନେଇ ଲାଲା ଲାଜପତ ରାୟଙ୍କ ବେକରେ ଗଳେଇ ଦେଉଛନ୍ତି। ମାନେ ବଢିଆ ବଢିଆ ମୁସ୍କିଲ ମୁସ୍କିଲ ଚୋଖା ଚୋଖା ଫ୍ୟୁଜ ସବୁ ଅଛି। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। କାର୍ଯ୍ୟକ୍ରମ ଆରମ୍ଭରୁ ଆମ ରାଜଧାନୀରେ ଆଗ ନେତାଜୀ ଜୟନ୍ତୀଟା ଦେଖିଦେବା, ତାପରେ ଯୁଆଡ଼େ ଯିବା କଥା। ଆଉ କଣ କଂଗ୍ରେସ ଭବନରେ ବୋଧେ ଆମେ ହାଜର ହେଲେଣି। ବଢିଆ ହେଲା, ପୁରୁଣା ଦଳ ଏଇଠୁ ଆରମ୍ଭ ହଉ, ମାନେ ଜୟନ୍ତୀ ଦେଖନ୍ତୁ। ନେତାଜୀଙ୍କୁ ମାଲ୍ୟାର୍ପଣ କରିବାକୁ ଆମ ନୂଆ ପିସିସି ମୁଖିଆ ପ୍ରସାଦ ବାବୁ ପହଞ୍ଚିଲେ। ହେଲା ଆଉ କଣ, ଭିଡ଼ ଭିତରୁ ବୋଧେ ଆମ ସୁର ଭାଇ କଣ କହୁଛନ୍ତି, ଜୟଦେବଙ୍କୁ ଆଗକୁ ଛାଡ଼। ସୁର ଭାଇ ଯେତେବେଳେ ଆଗକୁ ଛାଡ଼ିବା କଥା ତ ଛାଡ଼ିଲେ ନାହିଁ, ଏବେ ଜୋଇପୁଅ ଆଗକୁ ଆସି ସାରିଲା ପରେ ଜୟଦେବଙ୍କୁ ଆଗକୁ ଛାଡ଼ ବୋଲି କହିବାରେ ଆଉ କଣ ଲାଭ କିଆ? ଛାଡ଼ନ୍ତୁ, ଜୟଦେବ ମାଲ୍ୟାର୍ପଣ କରିବାକୁ ଆସିଲେଣି। ନାଇଁ, ଜୟଦେବଙ୍କ ହାତରେ ମାଳା ନାହିଁ, ସେ କେବଳ ପୁଷ୍ପଗୁଚ୍ଛ ଅର୍ପଣ କରିବେ। ଅବଶ୍ୟ ଏବର ବେଳକାଳ ଯାହା, ଘରେ ବସିକି କେବଳ ମାଳା ଗଡ଼େଇବା କଥା, ବେକରେ ଗଳେଇବାକୁ ଆଉ ମାଳା କୁଆଡ଼ୁ ଆସିବ? ତେଣୁ ପୁଷ୍ପଗୁଚ୍ଛରେ ଦେ ଚଲେଇ ଦିଏ। ତାପରେ ଆଉ ଗୋଟେ କଥା ହଉଛି, ସାରେ ଗୁଣ୍ଡ ଫୁଲକୁ ମିଶେଇ ମାଳା କରିପାରିଲେନି ବୋଲି ଏବେ ପୂର୍ବତନ ଆଉ ମାଳା ଖୋଜିଲେ କାହୁଁ ଆସିବ ହୋ। ଏଠା କାମ ଶେଷ, ଆଗକୁ ଚାଲନ୍ତୁ। ଚାଲି ଚାଲି ଆଜ୍ଞା ମାନେ ବୋଧେ ରସୁଲଗଡ଼ରେ ହାଜର ହେଲେଣି। ଏଠି ବି ପୁଷ୍ପମାଲ୍ୟ ଅର୍ପଣ ହବ। ପ୍ରସାଦ ବାବୁ ମାଳା ଧରି ଉପରକୁ ଅନେଉଛନ୍ତି। ନାଇଁ, କ୍ଷମତା ସିଡି ଆଉ ନାଇଁ, ନାଇଁ ନା କେନ୍ଦ୍ରରେ ନା ରାଜ୍ୟରେ, ଏତେ ଉପରକୁ ଚଢ଼ିବାକୁ ସାହସ ହବ ନାହିଁ। ତେଣୁ ଗୋଡ଼ ତଳେ ମାଳା ଦେଇଦେବାଟା ସବୁଆଡ଼ୁ ନିରାପଦ। କଂଗ୍ରେସ ନେତାମାନେ ନେତାଜୀଙ୍କ ଗୋଡ଼ ତଳେ ମାଳା ଥୋଇ ଦେଇକି ପଳେଇଲେ। କଣ ଗୋଟେ ସିଢି ଦିଶିଲାଣି? ଭାଇ, ଆମେ ପା ଏବେ ଦେଖିଲେ ସିଢି ଅଭାବରୁ କଂଗ୍ରେସ ନେତାମାନେ ନେତାଜୀଙ୍କ ଗୋଡ଼ ତଳେ ମାଳା ଦେଇକି ପଳେଇଲେ। ଇଏ ସବୁ କିଏ? ଇଏ ବିଜେପି ନେତା। ସେଇ ଲାଗି ବାଉଁଶ ସିଢି ଚଢି ନେତାମାନେ ମାଲ୍ୟାର୍ପଣ କରୁଛନ୍ତି। ଆମର ଖାଲି ଗୋଟେ କଥା ବୁଝିବାକୁ ବାକି ରହିଲା, ଆରେ ଏଟା କେନ୍ଦ୍ର ସିଢି ନା ରାଇଜ ସିଢି? ଦୂରରୁ ଆମକୁ ଯେତିକି ଲାଗୁଛି ସିଢିଟା ନୂଆ, ତେଣୁ ଇଏ ଆମ ରାଇଜ ସିଢି। ଦେଖାଯାଉ ଇଏ ସିଢି ଚଢି ଆମ ରାଇଜ ବିଜେପି କେତେ ବାଟ ଯାଉଛୁ। ଆମେ ଅଗତ୍ୟା ଆଗକୁ ଯାଉଛୁ। ଜଗନ୍ନାଥ ମଙ୍ଗଳ କର। ନାଇଁ, ଏବେ ଆଉ ମାଲ୍ୟାର୍ପଣ ନୁହଁ, ଉନ୍ମୋଚନ, ପ୍ରତିମୂର୍ତ୍ତି ଉନ୍ମୋଚନ। ପଚାରୁଛନ୍ତି କାହା ପ୍ରତିମୂର୍ତ୍ତି? ସମ୍ବଲପୁରରେ ଆମେ ଶୁଣିଲୁ ବୀର ସୁରେନ୍ଦ୍ର ସାଇଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହବ। ସେଇ ଉନ୍ମୋଚନ ଉତ୍ସବ ପାଇଁ ବୋଧେ ଷ୍ଟେଜ ବନ୍ଧା ହେଲାଣି ନା କଣ? ଏଠି ତ ଷ୍ଟେଜ ବନ୍ଧା ସରିନି, ସିଆଡୁ କଣ ବାଜା ବଜେଇ ଲୋକ ଆସି ପ୍ରତିମୂର୍ତ୍ତି ଉପରକୁ ସିଢିରେ ଚଢିଲେଣି? ନା ନା ନା, ଉନ୍ମୋଚନ ହବ ବୋଧେ ଜଣା ପଇଲାଣି। ବୀର ସୁରେନ୍ଦ୍ର ସାଏ କି ଜୟ। ଖାଲି ଏତିକି ନୁହଁ ଆଜ୍ଞା, ସୁରେନ୍ଦ୍ର ସାଏ ଅମର ରହେ ବି ପଇଲାଣି, ବାଜା ବାଜିଲାଣି। ଯାହା କୁହନ୍ତୁ, ଆମ ଲୋକଙ୍କର କି ଉତ୍ସାହ! ଆମ ଲୋକଙ୍କର ଏ ମହାପୁରୁଷଙ୍କ ପ୍ରତି ଭକ୍ତି ଦେଖି ଆମ ଆଖି ସତରେ ଜକେଇ ଯାଉଛି, ଲୋମ ଟାଙ୍କିରି ଉଠୁଛି ଆଜ୍ଞା। ଆମେ ଭାବୁଛୁ ଏ ଦୃଶ୍ୟକୁ ଯଦି ସ୍ୱର୍ଗରେ ଥାଇ ସୁରେନ୍ଦ୍ର ସାଏ ଦେଖୁଥିବେ, ସିଏ ବି ଖୁସି ହେଇଯିବେଣି, ଆଶୀର୍ବାଦ କରିବେଣି। ଖୁସି ହେବାର ମୌକା ମିଳିଲେ ତ। ଦେଖୁନାହାନ୍ତି, ଉନ୍ମୋଚନ ତ ସଇଲା, ପୁଣି ତାଙ୍କ ମୁହଁ ଘୋଡ଼ା ହେଇଗଲା। ଇଏ କି କଥା ହେଲା? କଣ ଶୀତ ହଉଛି ନା କଣ? ଶୀତ ହଉନି ଆଜ୍ଞା, ସୁରେନ୍ଦ୍ର ସାଏ ଏଠି ଆଉ ଥରେ ଉନ୍ମୋଚିତ ହେବେ। ଆପଣଙ୍କର ବିଶ୍ୱାସ ହଉନି? ଅବଶ୍ୟ ଆଉ ଥରେ ଘୋଡ଼େଇବା ବେଳର ଭିଜୁଆଲ ଆମ ପାଖରେ ନାହିଁ, ହେଲେ ଫଟୋ ଅଛି ଦେଖନ୍ତୁ। ପ୍ରତିମୂର୍ତ୍ତିର ମୁହଁ ଥରେ ଖୋଲିଲା, ପୁଣି ଘୋଡ଼ା ହେଇଗଲା। କାରଣ ଏବେ ୟାକୁ କୁଆଡ଼େ ଆମ ରାଇଜ ମୁଖିଆ ଉନ୍ମୋଚନ କରିବେ, ସେଇ ଲାଗି ଏଠି ଷ୍ଟେଜ ଫେଜ୍ ବି ବନ୍ଧା ଚାଲିଛି। ଇଏ ପ୍ରତିମୂର୍ତ୍ତି ଉନ୍ମୋଚନ ହେବା କଥା ଆଜ୍ଞା 23 ଜାନୁଆରୀରେ, ହେଲେ ଏହାକୁ କଂଗ୍ରେସର କିଛି କର୍ମୀ ସୁରେନ୍ଦ୍ର ସାଇଙ୍କ ଦାୟାଦକୁ ଧରି 21 ତାରିଖରେ ଆସିକି ଉନ୍ମୋଚନ କରିଦେଇ ଗଲେ। ହେଲେ ସିଏ ଯେମିତି ସକାଳେ ମୁହଁ ଖୋଲିକି ଯାଇଛନ୍ତି, 4ଟା ବେଳକୁ କିଛି ବିଜେଡି କର୍ମୀ ପ୍ରଶାସକଙ୍କୁ ସାଙ୍ଗରେ ଧରିକି ଆସି ପୁଣି ଥରେ ମୁହଁ ଘୋଡ଼େଇ ଦେଲେ। ଆଉ ତମେ କଣ ଖେଳୁଛ? ଅಯ್ୟୋ, ଏଇଟା କଥା ହେଲା କାଁ? ହେଁ, ଆମେ ଶାସକ ଦଲିଆ ଆମେ ଅଛୁ, ଏତେ ସାହସ ତମେ କରବ ବୋଲେ କେନ୍ତା ହବା? ତମେ ଉନ୍ମୋଚନ କରିଦବ? ହଁ, ଘୋଡ଼େଇବାକୁ ପଡ଼ିବ। ସବୁ କାମ ସରିଲା ପରେ ଆମ ମୁଖ୍ୟମନ୍ତ୍ରୀ ଯାଇ ପୁଷ୍ପ ଅର୍ପଣ କଲେଣି। ଏଠି ବି ରାଜନୀତି।
ଏତିକି ନୁହେଁ ଆଜ୍ଞା, ଆମେ ଶୁଣିଲୁ ୟା ପୂର୍ବରୁ ଏ ପ୍ରତିମୂର୍ତ୍ତିକୁ ସିପିଆଇ ବାଲା ବି ଉନ୍ମୋଚନ କରିଥିଲେ, ହେଲେ କିଛି ବିବାଦ ଯୋଗୁଁ ପୁଣି ମୁହଁ ଘୋଡ଼ାଇକି ଯାଇଥିଲା। ଆମେ ଭାବୁଛୁ ଆଜ୍ଞା, ୟାଙ୍କ କାରନାମା ଦେଖି ଖୋଦ୍ ସୁରେନ୍ଦ୍ର ସାହେବ ବି କହିବେଣି, ଆଉ ଏ ଚଦର ଉଠାନିରେ ବାପା, ମୋ ମୁହଁ ସେମିତି ଘୋଡ଼ା ହେଇକି ଥାଉ।
ଆଖି କାନ ଖୋଲି ଟିକେ ଚାରିଆଡ଼େ ଦେଖ, ଉପରିଆ ନୁହେଁ ଟିକେ ଭିତିରିଆ ଦେଖ, ରାଜନୀତି କେମିତିକା ଖେଳ ଖେଳେ ଦେଖ। ଏ ଭାଇ, ଏ ଭାଇ, ନଜର ରଖ, ଟିକେ ନଜର ରଖ।
ଦିଲ୍ଲୀ ଗମନ ଆଜ୍ଞା, ସେଠି ବା ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଚାଲିଛି, ସେଠିକା ହାଲଚାଲ ଦେଖିବାକୁ ପଡ଼ିବ ନା। ଆଉ ପ୍ରଚାର ଦୃଶ୍ୟ ତ କାହିଁ ଦେଖିବାକୁ ମିଳୁନି ଆଜ୍ଞା। ଏଠି ବି ପ୍ରତିମୂର୍ତ୍ତି ଦୃଶ୍ୟମାନ। ନେତାଜୀ ନା କିଏ? ନା ନା ନା, ଇଏ ନେତାଜୀ ନୁହନ୍ତି, ଆଉ କିଏ ଜାଣି ହଉନି। ଆମକୁ ଯାହା ଲାଗୁଛି ଏ ମହାପୁରୁଷଙ୍କର ବୋଧେ ଜୟନ୍ତୀ କି ଶ୍ରାଦ୍ଧ କାଲି ଆଡ଼ିକି ଥବ। ଆପଣ ତ ଜାଣିଥିବେ ସୁଧୀ ବୃନ୍ଦେ, ଜୟନ୍ତୀ କି ଶ୍ରାଦ୍ଧର ଗୋଟେ ଦିନ ଆଗରୁ ନହେଲେ ସେଇଦିନ ଆମର ମହାପୁରୁଷମାନଙ୍କ କଥା ହଠାତ୍ ମନେ ପଡ଼େ। ନାଇଁ, ଆମେ ଯାହା ବୁଝିଲୁ ଏ ମହାପୁରୁଷ ହେଲେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଲାଲା ଲଜପତ ରାୟ। ଲାଲାଜୀଙ୍କର ଆଜି ଜୟନ୍ତୀ କି ଶ୍ରାଦ୍ଧ ନାହିଁ, ସେ ଅବେଳାରେ ମନେ ପଡ଼ିଛନ୍ତି। କାହାର? ହାଲି ହାଲି ବିଜେପିରେ ମିଶିଥିବା ପୂର୍ବତନ ଆଇପିଏସ୍ ଅଫିସର କିରଣ ବେଦୀଙ୍କର। କୋଉ ଲାଗି ମନେ ପଇଲେ? ନିର୍ବାଚନ ଲାଗି ମନେ ପଇଲେ। ମାନେ ଦିଲ୍ଲୀର କୃଷ୍ଣାନଗର ଅଞ୍ଚଳରୁ ନିର୍ବାଚନ ଲଢ଼ିବାକୁ ମନୋନୟନ ପତ୍ର ଦାଖଲ କରିବା ଆଗରୁ ମ୍ୟାଡମ ବେଦୀଙ୍କର ଲାଲା ଲାଜପତ ରାୟ ମନେ ପଡ଼ିଛନ୍ତି। କଟାକ୍ଷ କରନ୍ତୁ ନାହିଁ କଥାକୁ, ସବୁ କଥାକୁ କଟାକ୍ଷ କଲେ ଚଳିବନି। ବଡ଼ କଥା ହଉଛି ଆଉ କାହାର ମନେ ପଡୁନି, ମ୍ୟାଡମଙ୍କର ତ ମନେ ପଇଲା ନା। ଆରେ ଆରେ, ମ୍ୟାଡମ କୋଉଥିରେ ଲାଲାଜୀଙ୍କ ପ୍ରତିମୂର୍ତ୍ତିକୁ ସଫା କରୁଛନ୍ତି? ଇଏ ତ ବିଜେପି ଉତ୍ତରୀୟ ଭଳିଆ ଲାଗୁଛି। କଟାକ୍ଷ କରନ୍ତୁ ନାହିଁ। ଆପଣ ତ ଜାଣିଥିବେ ସାଧାରଣ ନିର୍ବାଚନ ଆଗରୁ ଆଉ ପରେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେମିତିଆ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ନିଜର ଆଉ ବିଜେପିର ଏକଚାଟିଆ ଆଦର୍ଶ ବନାଇବାକୁ ଚେଷ୍ଟା କରିଥିଲେ। କିରଣ ବେଦୀ ବି ଏବେ ସେଇ ରାସ୍ତାରେ, ସେଇ ଲାଗି ବିଜେପି ଉତ୍ତରୀୟରେ ପୋଛାପୋଛି କାମ ଚାଲୁ ରଖିଛନ୍ତି। ଆରେ ହେ, ଖାଲି ପୋଛାପୋଛି ନୁହଁ, ନିଜ ବେକରୁ କାଢିକି ଲାଲାଜୀଙ୍କ ବେକରେ ଗଳେଇ ଦେଲେ। ଆରେ ଏମିତି କଥା କେମିତି କଲ? ଲାଲାଜୀଙ୍କ ବେକରେ ପୁଣି ବିଜେପି ଉତ୍ତରୀୟ, କଣ ଦେଖିଲା ଏ ନେତ୍ର? କିରଣ ବେଦୀଙ୍କ ଭଳିଆ ଲୋକ ପୁଣି ଏଇଆ କଲେ। ମ୍ୟାଡମ ପୁଣି ବଡ ପୁଲିସ ଅଧିକାରୀ ଥିଲେ, ତା ସାଙ୍ଗକୁ ରାଜନୀତି ବି କରୁଛନ୍ତି। ନାଇଁ, ପ୍ରତିବାଦ ହେଲାଣି ବୋଧେ। ମ୍ୟାଡମ ଲାଲାଜୀଙ୍କ ବେକରୁ ଉତ୍ତରୀୟ କାଢି ଆଣିକି ପୁଣି ନିଜ ବେକରେ ଗଳେଇ ଦେଲେ। କଣ ଭାବୁଛନ୍ତି ବନ୍ଧୁ? ଆଜ୍ଞା ବିଶ୍ୱାସ କରନ୍ତୁ, ଏମିତିଆ ପୂଜ୍ୟ ପୂଜା ଦେଖିକି ଆଜ୍ଞା ଆମର ବିପି ବଢିଗଲାଣି।
ଚାଲୁ କେତେ ଦିନ ଚାଲିବ ଏ ପାଲା?
ଢିଲମ ଢିଲା, କେତେ ଦିନ ଚାଲିବ ଏ ପାଲା?
ପୋଲମ ପୋଲା,
କେତେ ଦିନ ଚାଲିବ ଏ ପାଲା?
ଖୁଲ୍ଲମ ଖୁଲ୍ଲା,
କେତେ ଦିନ ଚାଲିବ ଏ ପାଲା?
ଟେନସନ ବଢିଗଲାଣି। ନାଇଁ, ଟେନସନ ଖଲାସ କରିବାକୁ ଗୋଟେ ବ୍ରେକ୍ ନେଇଯିବା, ହସ କଥା ଶୁଣିଦେବା, ଟିକେ ମାଇଣ୍ଡ ରିଲାକ୍ସ ହେଇଯାଉ। ସତ୍ୟସିଂହ ଶତପଥୀ ପଠେଇଛନ୍ତି ହସ କଥା ଭୁବନେଶ୍ୱରରୁ ଚନ୍ଦ୍ରଶେଖରପୁରରୁ। ରଘୁର ଭଙ୍ଗା ଗୋଡ଼ ଦେଖି ତା ସାଙ୍ଗ ଯଦୁ ପଚାରିଲା, କିରେ ତୋର କଣ ହେଇଛି କିରେ, ଏମିତି ଛୋଟେ ଛୋଟେ କିଆଁ ଚାଲୁଛୁ? ରଘୁ କହିଲା, ନାଇଁ ଭାଇ, କଥା କଣ କି କାଲି ଟିକେ ମଦ କମି ଯାଇଥିଲା ତ ସେଇ ଲାଗି। ଯଦୁ କହିଲା, ଆଶ୍ଚର୍ଯ୍ୟ କଥା, ଆରେ ମଦ କମିଗଲା ବୋଲି ଛୋଟେଇ ଛୋଟେଇ ଚାଲୁଛୁ? ରଘୁ ଚଟାପଟ କହିଲା, ତୁ ଏତିକି ବୁଝିପାରୁନୁ, ଯଦି ବେଶୀ ପିଇଥାନ୍ତି ଦୋକାନ ବାରଣ୍ଡାରେ ଶୋଇ ପଡ଼ିଥାନ୍ତି, ଅଳ୍ପ ପିଇଥିଲି ବୋଲି ଅଳ୍ପ ନିଶା ହେଲା, ଚାଲି ଚାଲି ଘରକୁ ଆଇଲା ବେଳକୁ ଗୋଟେ ଗାଡ଼ିରେ ବାଡେଇ ହେଇକି ଗୋଡ଼ ଭାଙ୍ଗିଗଲା, ଛୋଟେଇ ଛୋଟେଇ ଚାଲିଛି। ଆପଣ ଗୋଟେ ସିଧାସଳଖ ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ଦିଲ୍ଲୀରୁ ଯିବା ମୁମ୍ବାଇ, ହକି ଖେଳ ଦେଖିବା। ନା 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 ନା, ରୁହନ୍ତୁ ରୁହନ୍ତୁ, ମୁମ୍ବାଇ ନୁହଁ, ସୁନ୍ଦରଗଡ଼ ଯିବା। ସେଠିକି ଆମ ମୁମ୍ବାଇ ବାଲା ହକି ଖେଳିବାକୁ ଆଇଛନ୍ତି, ସେଇଠି ଯାଇକି ଦେଖିଦେବା, ଦିଟା କାମ ହେଇଯିବ। ଆଉ ମୁମ୍ବାଇ ବାଲା ହକି ଖେଳିବାକୁ ଆଇଛନ୍ତି, ଭଲ ଖେଳିବେନି ଆପଣ କଣ କହୁଛନ୍ତି? ନା ବନ୍ଧୁ, ଏମାନେ ମୁମ୍ବାଇ ବାଲା ନୁହନ୍ତି, ଏମାନେ ସୁନ୍ଦରଗଡ଼ ବାଲା। ହେଲେ ଏମାନେ କଣ କରନ୍ତି ଆପଣ ଜାଣିଛନ୍ତି ଆଜ୍ଞା? ଏମାନେ ସବୁ ହେଲେ ଦାଦନ ଶ୍ରମିକ, ମୁମ୍ବାଇରେ ଦାଦନ ଖଟୁଛନ୍ତି, ହେଲେ ନିଜ ଗାଁ ମାଟିରେ ପିଲାବେଳୁ ଖେଳି ଆସିଥିବା ଖେଳକୁ ଭୁଲି ନାହାନ୍ତି। ସେଇ ଲାଗି ସେଠି ଟିମ୍ଟେ ଗଢ଼ି ମୁମ୍ବାଇ ହକି ଲିଗ୍ରେ ସାମିଲ ହେଇଛନ୍ତି। ଭାବନ୍ତୁ ଭାବନ୍ତୁ, ଇଏ କମି କଥା କି? ଧଳା ରଙ୍ଗର ଜର୍ସି ପିନ୍ଧି ହାତରେ ହକି ବାଡ଼ି ଧରି ଠିଆ ହେଇଥିବା ଏଇ ହକି ଖେଳାଳିମାନେ ହେଉଛନ୍ତି ମୁମ୍ବାଇର ପ୍ଲେୟାର୍ସ ଅଫ୍ 11 ବ୍ରଦର୍ସ ଦଳର ହକି ଖେଳାଳି। ସୁନ୍ଦରଗଡ଼ ଜିଲ୍ଲାର କିଞ୍ଜିରକେଲା ସାହେବ ଡେରାରେ ଗୋଟେ ହକି ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଏମାନେ ମୁମ୍ବାଇରୁ ଆସୁଛନ୍ତି। ଆପଣମାନେ ଭାବୁଥିବେ ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ପଛୁଆ ଅଞ୍ଚଳ କିଞ୍ଜିରକେଲାରୁ ଯାଇଥିବା ଏ ଦାଦନ ଶ୍ରମିକମାନେ କେମିତି ସେଠି ହକି ଖେଳିବା ଆରମ୍ଭ କରିଥିବେ? ଏ ଭାଇଙ୍କ ମୁହଁରୁ ଶୁଣ।
ସମସ୍ତେ ଅଲଗା ଅଲଗା କାମ କରୁଛନ୍। ବିଆରସିରେ ପ୍ରାୟ ପିଲାମାନେ କଣ୍ଟ୍ରାକ୍ଟରେ କାମ କରୁଛନ୍ତି, ଆଉ ବହୁତ ଜଣ ଅଛନ୍ତି ଡ୍ରାଇଭର କରୁଛନ୍ତି। ଏମିତି ବିଆରସିରେ କାମ କରୁ କରୁ ମାନେ ଜାଣିପାରିଲୁ କି ତାଙ୍କର ମଧ୍ୟ ଗୋଟେ ଟିମ୍ ଅଛି। ତାଙ୍କର ସହିତ ଆମେ ସାକ୍ଷାତ କଲୁ। ତାପରେ ସାକ୍ଷାତ କଲା ପରେ ମାନେ କଥାବାର୍ତ୍ତା କରିକି ତାଙ୍କର ସହିତ ଗୋଟେ ଦୁଇଟା ଏମିତି ପ୍ରାଇଭେଟ୍ ମ୍ୟାଚ୍ ଖେଳିଲୁ। ତାପରେ ଆମ ଖେଳ ଦେଖିକି ସେମାନେ ଆମକୁ ସପୋର୍ଟ କଲେ, ଯିଏକି ସତ୍ୟଜିତ ଚୌଧୁରୀ ଏବେ ଅଛନ୍ତି, ସେ ବହୁତ ସପୋର୍ଟ କଲେ। ଆଉ ସେଇଠୁ ମାନେ ବମ୍ବେ ଲିଗ୍ରେ ଆମେ ଜଏନ୍ କଲୁ।
ମୁମ୍ବାଇରେ ଏମାନଙ୍କ ଭିତରୁ କିଏ ଠିକା ଶ୍ରମିକ ତ କିଏ ଡ୍ରାଇଭର କାମ କରୁଛନ୍ତି, କିନ୍ତୁ ସମସ୍ତେ ଏକାଠି ହେଇକି ହକି ଖେଳିଛନ୍ତି ଆଉ ମୁମ୍ବାଇ ଲିଗ୍ରେ ସାମିଲ ହେଇଛନ୍ତି। କ'ଣ ଭାବୁଛନ୍ତି ଆଜ୍ଞା? ପ୍ରବଳ ଇଚ୍ଛା ଶକ୍ତି ଆଉ ଉତ୍ସାହ ଥିଲେ ଅସମ୍ଭବ କାମ ବି ସମ୍ଭବ ହେଇପାରେ। ସହାୟତା ଦେବାକୁ, ଉତ୍ସାହ ଦେବାକୁ ଲୋକ ବି ମିଳିଯାଆନ୍ତି। ଏମାନଙ୍କୁ ପୃଷ୍ଠପୋଷକତା ଦେଉଥିବା ଭାବା ଆଟମିକ ରିସର୍ଚ୍ଚ ସେଣ୍ଟରର ବରିଷ୍ଠ ଓଡ଼ିଆ ବୈଜ୍ଞାନିକ ସତ୍ୟଜିତ ଚୌଧୁରୀ କ'ଣ କହୁଛନ୍ତି?
ମୁଁ ତାଙ୍କୁ ବେଶୀ ସାହାଯ୍ୟ ନ କଲେ ବି ସେମାନେ ତାଙ୍କର ନିଜ ନିଜର ଯେତେ ଏନ୍ଥୁ ଅଛି ତାଙ୍କର, ସେ ଅନୁସାରେ ସେମାନେ, ମୁଁ ନ କଲେ ବି ସେମାନେ ନିଜେ ନିଜେ କରିପାରିବେ। ସେମାନେ ତାଙ୍କ ଭିତରେ ବି ଗୋଟେ ଲିଗ୍ ଖେଳୁଛନ୍ତି। ଛତିଶଗଡ଼ ଟିମ୍, ଓଡ଼ିଶା ଟିମ୍, ସେମାନେ ଅଲଗା ଟିମ୍ ଖେଳୁଛନ୍ତି। ବମ୍ବେ ଲିଗ୍ ଛଡ଼ା ସେମାନେ ଅଲଗା ତାଙ୍କର ପ୍ରାଇଭେଟ୍ ଲିଗ୍ ମ୍ୟାଚେସ୍ ବି ଖେଳୁଛନ୍ତି, ଯେଉଁଥିରେ କି ସେମାନେ କିଛି ପଇସା ଦେଇକି ତାଙ୍କର ପ୍ରାଇଜ୍ ମନି ନେଉଛନ୍ତି। ତାଙ୍କର ବହୁତ ଇଣ୍ଟରେଷ୍ଟ ଅଛି।
ସାର୍ ବି ଭାରି ଉଦାର, ସହାୟତା ଦେଇକି ବି ସେ କଥା କହୁନାହାନ୍ତି। ବଢ଼ିଆ କଥା, ଇଏ ବଢ଼ିଆ କଥା। ନ୍ୟୁଜ୍ ଫ୍ୟୁଜ୍ ଏମିତିଆ କାମକୁ ସାଲ୍ୟୁଟ୍ କରୁଛି, ଆଗକୁ ମଧ୍ୟ ସାଲ୍ୟୁଟ୍ କରିବ, ଏବେ ଆଗକୁ ବଢ଼ିବ।
ଯେବେ ହାତରେ ହାତ ମିଶିବ, ଏ ଆକାଶ ମାଟିକୁ ଛୁଇଁବ ମିତରେ।
ଏବେ ଶିକ୍ଷା ବ୍ୟବସ୍ଥା। ଆଜ୍ଞା, ଆମେ ଶୁଣିଲୁ ଆମ ଶିକ୍ଷା ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ତାରା ବାହିନୀପତି ଆମ ସ୍କୁଲ ପିଲାଙ୍କ ପୋଷାକର ରଙ୍ଗ ବଦଳାଇବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ଖାଲି ସେତିକି ନୁହଁ, ଶିକ୍ଷାର ଉନ୍ନତି ପାଇଁ ସାର୍ ଆହୁରି ବହୁତ ପ୍ରସ୍ତାବ ଦେଇଛନ୍ତି। ତେଣୁ ଅବସ୍ଥା ବ୍ୟବସ୍ଥା ସବୁ କେତେ ସୁଧୁରିଲାନି ଦେଖିଦେବା ଟିକେ। ବ୍ୟବସ୍ଥା ଜମେଇକି ପୁରା ଖୋଲା ଖୋଲି ବ୍ୟବସ୍ଥା। ସାର୍ ଖୋଲା ଖୋଲି ପଢ଼ଉଛନ୍ତି, ପିଲେ ବି ଖୋଲା ଖୋଲି ବସିକି ପଢୁଛନ୍ତି। ଆଉ ଏକ ନୂଆ କଥା କି ଏଠି ତ ଆମର ବହୁ ସ୍କୁଲରେ ଏମିତି ଅବସ୍ଥା। ଆଉ କ'ଣ, ସାର୍ ପାଠ ପଢ଼େଇ ସାରିଲେଣି, ରୁହନ୍ତୁ, ଭଲ ହେଲା ଆମେ ବି ଆଇଛେ ଯଦି ପିଲାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇଯିବା। ମା, ତମ ନାଁ କ'ଣ?
ମଇନାଗିଲା।
ସ୍କୁଲ ନାଁ ଜଣା ନାହିଁ। ଆଚ୍ଛା, 1ରୁ 10 ଯାଏ ଅଙ୍କ ଟାକ।
1, 2, 3, 4, 5, 6।
ତାପରେ
ଆଉ ଆସୁନାହିଁ, ଛାଡ଼, ଆଉ କିଏ କହିପାରିବ? ଆଚ୍ଛା ପୁଅ, ତମ ସ୍କୁଲ ନାଁ କ'ଣ?
ଜାଣିନି ସାର୍।
ଜଣା ନାହିଁ। ହଁ, ଏଠି କୋଉ ସ୍କୁଲ ଅଛି ଯେ ତମେ ନାଁ ପଚାରୁଛ?
ଦୁଇ ଅଷ୍ଟା କେତେ?
20।
ବନ୍ଧୁ, କଥାଟାକୁ ହସରେ ହସରେ ଉଡ଼ାନ୍ତୁନି, ଟଳେଇକି ଭାବନ୍ତୁ। ଏଇମାନେ ଆମ ଦେଶର ଭବିଷ୍ୟତ, ଏମାନେ ପାଠ ପଢିବେ, ଦେଶ ଗଢିବେ। ହେଲେ ଦେଶ ଗଢିବା ପିଲା ଏଠି କେମିତି ବଢୁଛନ୍ତି ଆପଣମାନେ ଦେଖନ୍ତୁ। ଇଏ ହେଉଛି ଚିତ୍ରକୋଣ୍ଡା ତାଟିପାର ପ୍ରାଥମିକ ବିଦ୍ୟାଳୟ। ସାର୍ଙ୍କୁ ପଚାରିବା, ସାର୍ ସ୍କୁଲରେ କ'ଣ ମୋଟେ ଏତିକି ପିଲା?
ବିଦ୍ୟାଳୟରେ ତ ଆମର 25 ପିଲା, ଆଉ ଆଜି ଜଣକ ଘର ପ୍ରତିଷ୍ଠା ପାଇଁ ପିଲା କେତେ ଖାଇକି ସାରଙ୍କ ଛୁଟି ଆମକୁ ମତେ ମାଗିକି ଯାଇଛନ୍ତି।
ହେଁ, ଭୋଜି ଖାଇବାକୁ ଯାଇଛନ୍ତି? ଆମ କିଏ ଥିଲେ ବି କ'ଣ ଆଉ ଅଧିକା ପଢି ଦେଇଥାନ୍ତି ଯେ। ବନ୍ଧୁ, ପିଲେ ତ କେତେ ଜାଣନ୍ତି ଦେଖିଲେ, ସାର୍ କେତେ ଜାଣନ୍ତି ଦେଖିବା। ଆଚ୍ଛା ସାର୍, ଆମ ମାଲକାନଗିରି ଜିଲ୍ଲାପାଳ କିଏ କି?
ତୁ ଜାଣିନି।
ଜାଣିନାହାନ୍ତି। ଶିକ୍ଷାମନ୍ତ୍ରୀ କିଏ ଜାଣିଥିବେ?
ଷ୍ଟପ୍ କରନ୍ତୁ।
ସାର୍ କହିଲେଣି ଷ୍ଟପ୍ କରନ୍ତୁ। ବୋଉ ମାଡ଼େଇ କହିଲେଣି ସିଏ ଏବେ ବଦଳି ଯାଇଛନ୍ତି ତ ମୁଁ ଏବେ କହିପାରୁନି।
ଶୁଣନ୍ତୁ, ସେଟା ବଦଳି ଯାଇଛି ତ ମୁଁ ଏବେ କହିପାରୁନି।
ଶିକ୍ଷାମନ୍ତ୍ରୀ ବଦଳିଗଲେ ଆମେ ଜାଣିପାରିଲୁନି।
ଶୁଣନ୍ତୁ, ସେଟା ବଦଳି ଯାଇଛି ତ ମୁଁ ଏବେ କହିପାରୁନି।
ଛାଡ଼ନ୍ତୁ, ଆମେ ଆଉ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କ ନାଁ ପଚାରିବା।
ଜଣଙ୍କ ନାଁ କୁହନ୍ତୁ।
ଦିଅନ୍ତୁ ନାହିଁ ପ୍ଲିଜ୍।
ନାଇଁ ସାର୍, ସିଧା ବୋଉ ମାଡ଼େଇ ଦେଇ ଉଠିଗଲେଣି। ଫ୍ୟୁଜ୍ ହେବାକୁ କାହା ଡର ନାହିଁ କହୁନାହାନ୍ତି। ସାର୍ ଗଲେ ଆମେ ବି ଯିବା। ଯାଉ ଯାଉ ଏତିକି କହିବା, ତାରା ଭାଇନା, ବେଶ ପୋଷାକର ରଙ୍ଗ ପରେ ବଦଳିଲେ ଚଳିବ, ସ୍କୁଲ ପରିବେଶର ରଙ୍ଗ କେମିତି ବଦଳିବ ସେଇ ବ୍ୟବସ୍ଥାଟା ଆଗ କରନ୍ତୁ। ଇଏ ଆପଣଙ୍କୁ ଲାଗିଲା, ଆମକୁ ଲାଗିଲା ଗୋଟେ ବ୍ରେକ୍।
ଶିକ୍ଷାମନ୍ତ୍ରୀ କିଏ ଅଛି ଜାଣିଛନ୍ତି କି?
ନାଇଁ, ପରେ ପରେ କହିବି ଆଜ୍ଞା। ଶୁଣନ୍ତୁ, ସେଟା ବଦଳି ଯାଇଛି ତ ମୁଁ ଏବେ କହିପାରୁନି।
ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ।
ହସ କଥା ପଠେଇଛନ୍ତି କୈଳାସ ଚନ୍ଦ୍ର ଜେନା, ଟାଙ୍ଗି କଟକରୁ। ରାଜୁ ଆମର ମୁମ୍ବାଇରେ ରହେ। ଧାନ କଟା ଛୁଟିରେ ଗାଁକୁ ଆସି ବଡ଼ ବାହାଦୁରୀ ମାରୁଥାଏ, ମୁଁ ମୁମ୍ବାଇରେ ଏସା ଦେଖିଛି ତେସା ଦେଖିଛି। ତା କଥା ଶୁଣି ଗାଁ ସାଙ୍ଗ ରଘୁଆ କହିଲା, କିରେ ରାଜୁ, ହେଇରେ ସେଠି ତ ବହୁତ ସୁଟିଂ ହଉଛି, ତୁ ସିନେମା ସୁଟିଂ ଦେଖିଛୁ? ରାଜୁ ଆସି କହିଲା, ହୁଁ ସୁଟିଂ, ଆରେ ମୁଁ ବାଟରେ ଗଲାବେଳେ ସବୁଦିନ ଦେଖେ, ଜାଣିଛୁ ମୁଁ ଦେଖିଛି ହିନ୍ଦୀ ସିନେମାର ହିରୋ ଯଦି ଗୋଟେ ମୁତ ମାରେ ଭିଲେନ ଯେ 20 ଫୁଟ ଦୂରରେ ପଡ଼େ। ଏକଥା ଶୁଣି ରଘୁଆ କହିଲା, ଏଇ କଥା ଆମ ଓଡ଼ିଆ ସିନେମା କ'ଣ କମି କି? ହିନ୍ଦୀ ସିନେମାରେ ତ ଭିଲିଆନକୁ ମାରିବାକୁ ପଡ଼େ, ଆମ ଓଡ଼ିଆ ସିନେମାରେ କିନ୍ତୁ ହିରୋ ମୁଥ ଭିଲିଆନ ଦେହରେ ନ ବାଜିଥିଲେ ବି ସେ ଯାଇ 20 ଫୁଟ ଦୂରରେ ପଡ଼େ। ବ୍ରେକ୍।
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ପୁଣି ସେଇ ନେତାଜୀଙ୍କ ପାଖକୁ ଯିବା। କଟକ ଓଡ଼ିଆ ବଜାର, ନେତାଜୀଙ୍କ ଜନ୍ମସ୍ଥାନ, ସେଠି ଜୟନ୍ତୀ ପାଳିବା। ଆମ ନେତା କେମିତିଆ ନେତାଜୀ ଜୟନ୍ତୀ ପାଳିଲେ ତ ଆପଣ ଦେଖିଲେ, ଏବେ ଆମ ଜନତା କେମିତି ପାଳୁଛନ୍ତି ଦେଖିବା। ଜନତା ଭାରି ଉତ୍ସାହୀ। ଜାଣରେ ନେତାଜୀ ବି ଗର୍ଜନ ଶୁଣି ଉଠି ପଡୁଥିବେ। ଯାହା ଲାଗୁଛି ନେତାଜୀଙ୍କ ବେକରେ ଫୁଲମାଳ ପିନ୍ଧିବାକୁ ପିଲାଠୁ ବଡ଼ ପର୍ଯ୍ୟନ୍ତ ଗୋଟେ ପ୍ରକାର ପ୍ରତିଯୋଗିତା ଆରମ୍ଭ ହେଇଛି। ଦେଖ ଦେଖ ଦେଖ, ଏଇ ପଡ଼ିଥାନ୍ତେ। ହେଁ ସତରେ ଭାଇ, ବର୍ଷକ ଯାକ ତ ଏତେ ପୂଜୁଛ ଯେ ଧୂଳି ଟିକେ ସଫା ହଉନାହିଁ, ଆଉ ଜନ୍ମ ଦିବସରେ ଫୁଲମାଳ ପକେଇବାକୁ ଏତେ ଠେଲା ପେଲା। ଅସଲ କଥାଟା ବୁଝନ୍ତୁ, ଏତେ ଉତ୍ସାହ ନିରୋଳା ନେତାଜୀଙ୍କ ପାଇଁ ନୁହଁ, ଫଟୋ ଉଠେଇବା ପାଇଁ। ଦେଖନ୍ତୁ ମାଳ ଦଉଛନ୍ତି, ଫଟୋ ଉଠଉଛନ୍ତି। ଇଆଡ଼େ ଜଣେ ବାବା ବି ନେତାଜୀଙ୍କ ବେକରେ ମାଳ ଦେଲେଣି। ବାବାଙ୍କର ବି ସୁବାସ ଭକ୍ତିରେ କମ୍, ଫଟୋ ଉଠାରେ ବେଶୀ ଧ୍ୟାନ। ଦେଖୁନାହାନ୍ତି କାହାକୁ ଗୋଟେ ମୋବାଇଲ ଦେଇକି ଫଟୋ କଥା କହିଲେଣି। ଆଉ କହିବେନି ଏମିତିଆ ଜାଗାରେ ଫଟୋ ପାଇଁ ନେତାଜୀ ଠେଲା ପେଲା ହେଇଯାଉଛନ୍ତି, ଆମେ କଣ କି ନା ଭାଇ, ଆମେ ଏତେ ଉତ୍ସାହ ଦେଖି ରହିପାରୁନୁ। ଚାଲନ୍ତୁ ଆମ ଉତ୍ସାହୀ ଜନତାଙ୍କଠୁ ନେତାଜୀଙ୍କ ବାବଦରେ କିଏ କେତେ ଜାଣନ୍ତି ପଚାରିବା। ଆଜ୍ଞା ବାବାଙ୍କୁ ପଚାରିବା। ଆଚ୍ଛା, ଆପଣ ନେତାଜୀଙ୍କ ବିଷୟରେ କଣ ଜାଣନ୍ତି?
ନେତାଜୀଙ୍କର ବିଷୟରେ ତ ଓଡ଼ିଆ ପୁଅ ହିସାବରେ ଯଦି କହିବାକୁ ଯାଏ ତାହେଲେ ଆମମାନଙ୍କର ଗର୍ବ ଏବଂ ଗୌରବର କଥା ଯେ କି
ବହୁତ କଥା କହିଲେଣି। ତାଙ୍କ ଜନ୍ମ କେବେ ହେଇଥିଲା?
ଏକ୍ଜାକ୍ଟଲି ତ ଆଜିକା ଡେଟ୍ରେ।
ଆଜିକା ଡେଟ୍ରେ। ହଉ ଠିକ। ତାଙ୍କ ପିତାମାତାଙ୍କ ନାଁ?
ଜାନକୀ ବଲ୍ଲଭ ପଟ୍ଟନାୟକ।
ଜାନକୀ ବଲ୍ଲଭ ପଟ୍ଟନାୟକ।
ଜାନକୀ ବଲ୍ଲଭ ପଟ୍ଟନାୟକ ଏ ଯୋଉ ବୋଷ।
ନାଇଁ, ବୋଷ ମାନେ ଜାନକୀ ବଲ୍ଲଭ ବୋଷ, ଜାନକୀନାଥ ବୋଷ ସାରେ। ଆଚ୍ଛା, ମାଙ୍କ ନାଁ?
ଏକ୍ଜାକ୍ଟଲି ମୋର ମନେ ପଡୁନି ଆଜ୍ଞା ଏବେ।
ଏକ୍ଜାକ୍ଟଲି ମନେ ନାହିଁ, ଛାଡ଼ନ୍ତୁ, ଆଉ ଜଣଙ୍କୁ ପଚାରିବା। ଇଏ ବି ଫୁଲମାଳ ଦେଇକି ଆଇଛନ୍ତି। ଆଚ୍ଛା, ଆପଣ ନେତାଜୀଙ୍କୁ କେତେ ଶ୍ରଦ୍ଧା କରନ୍ତି ଆଜ୍ଞା?
ବହୁତ ଶ୍ରଦ୍ଧା କରେ।
ବହୁତ ଶ୍ରଦ୍ଧା କରନ୍ତି। ତାଙ୍କ ଜନ୍ମ ଦିବସ?
ଜାନୁଆରୀ 23 ତାରିଖ ଯେତେ ମସିହା ମୁଁ ଜାଣେ।
ମସିହା ଜାଣିନାହାନ୍ତି। ତାଙ୍କ ବାପା ମାଙ୍କ ନାଁ କ'ଣ? ହଁ, ଏଗୁଡ଼ା ଜାଣିକି ବି ଲାଭ କଣ? ଫୁଲମାଳ ଦେବାକୁ ଆଇଛୁ, ଫୁଲମାଳ ଦେଇକି ଫଟୋଟେ ଉଠେଇଦେଲେ କାମ ପତେ, ଆଉ କିଛି ହଉ ନ ହଉ ଆମର କେତେ ଦେଶଭକ୍ତି ସେଇଟା ଅନ୍ୟମାନେ ଜାଣିବାର ସୁଯୋଗ ତ ଆମେ ଦେଲୁ ଅନ୍ୟମାନଙ୍କୁ। ହଁ, ଆଚ୍ଛା, ଆଉ ପଚାରିବା, ରୁହନ୍ତୁ। ଆଚ୍ଛା ବାବୁ, ତମେ କହିବ ନେତାଜୀ କେବେ ଜନ୍ମ ହେଇଥିଲେ? ମନେ ନାହିଁ। ମା, ତମେ କହିପାରିବ?
1897।
ହଁ, ଇଏ କହିଦେଲେ, ବହୁତ ହେଇଗଲା ଆଜ୍ଞା। ଆଉ ପଚାରିକି ଆମ ଲୋକଙ୍କର ଦେଶଭକ୍ତି କି ପଦାରେ ପକେଇବାଟା ମୋଟରୁ ଠିକ କଥା। ଏବେ ଆପଣଙ୍କ ଚିଠି। ଇଏ ଚିଠି ଦେଇଛନ୍ତି ପାର୍ଥ ସାରଥୀ ଦାସ, ଶୈଳଶ୍ରୀ ବିହାର, ଭୁବନେଶ୍ୱରରୁ, ଏବଂ ଲେଖିଛନ୍ତି ଯେ ନୂଆବର୍ଷ ପାଳନ ବେଳରେ ଆମେ ଯେଉଁ ଦୃଶ୍ୟ ଦେଖେଇଥିଲୁ, ଗୋଟେ ପଟେ ଦେଖେଇଥିଲୁ ଯେ ନୂଆବର୍ଷ ପାଳନରେ ହୋଟେଲରେ ଆମେ କେମିତି ମୌଜ ମସ୍ତି କରୁଛୁ, ଅନ୍ୟପଟେ ଦେଖୁଥିଲୁ ସାଧାରଣ ଲୋକ ଫୁଟପାଥରେ ଶୋଇକି କେମିତି ତାଙ୍କ ଜୀବନ କଟାଉଛନ୍ତି ସେଇ ନୂଆବର୍ଷରେ। ସେ ଲେଖିଛନ୍ତି ଯେ ନୂଆବର୍ଷ ପାଳନରେ ଯେତେ ଅର୍ଥ ଶ୍ରାଦ୍ଧ ହେଉଛି ତାକୁ ନ କରି ଯଦି ଏଇ ଲୋକମାନଙ୍କ ଉନ୍ନତି କଳ୍ପେ କିଛି କାମ କରାଯାଇପାରନ୍ତା ବହୁତ ଭଲ କଥା ହୁଅନ୍ତା। ଇଏ ତ ବହୁତ ଭଲ କଥା, ଏହା କରୁଛି କିଏ? ପ୍ରୟାସ ଆରମ୍ଭ ହଉ, ଏଇ ହେଉଛି ଆମର କାମନା। ସଞ୍ଜୀବ ଅଗ୍ରୱାଲ ତମିଆ ପାଟଣାଗଡ଼ରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ଯେଉଁ ପୁଲିସ ଅଧିକାରୀ ଜଣକ ବରଗଡ଼ରେ ମହିଳାଙ୍କ ପ୍ରତି ଖରାପ ବ୍ୟବହାର କରୁଥିଲେ, ଇଏ କଥା ଆଉ ନ ହଉ, କାରଣ ୟା ଦ୍ୱାରା ପୁଲିସ ଅଧିକାରୀଙ୍କ ଉପରେ ଯେଉଁ ଭରସା ଅଛି ତାହା ଉଠିଯିବ, ଆଇନ ଶୃଙ୍ଖଳା ବିଗିଡ଼ିଯିବ। ଆପଣ ଏକଦମ ଠିକ୍ କହୁଛନ୍ତି, ଇଏ ଗୋଟେ ଦଣ୍ଡନୀୟ କଥା, ଏ ଜମା ଭଲ କଥା ନୁହେଁ। ସମସ୍ତେ ଏଥିରୁ ଅନୁପ୍ରାଣିତ ହେବା ଉଚିତ ଯେ ଏମିତି କାମ କଲେ ଦଣ୍ଡ ଯେମିତି ମିଳେ, ସେ କଥାଟି ହେବା ବହୁତ ଜରୁରୀ ନା। ମହମ୍ମଦ ଆସଲମ ଦେଇଛନ୍ତି ଗୋଟେ ବହୁତ ସୁନ୍ଦର ନୂଆବର୍ଷର ଅଭିନନ୍ଦନ ପତ୍ର ଆମମାନଙ୍କୁ ଏବଂ ଲେଖିଛନ୍ତି, ସେ ବ୍ରହ୍ମପୁରରୁ ଦେଇଛନ୍ତି ଏବଂ ସ୍ଲୋଗାନ ଲେଖିଛନ୍ତି, କୋଟିଏ ଓଡ଼ିଶାବାସୀ ଗୋଟିଏ ଲେଖାଏଁ ଫଳ ଗଛ ଲଗେଇ ଏହାର ଗୋଟିଏ ବର୍ଷ ଯତ୍ନ ନିଅନ୍ତୁ। ଠିକ କଥା କହିଛନ୍ତି ଆଜ୍ଞା। ଇଏ ଗୋଟେ ସୁନ୍ଦର ଅଭିନନ୍ଦନ ପତ୍ର ମଧ୍ୟ ଦେଇଛନ୍ତି, ଦେଖିଦିଅନ୍ତୁ। ଆପଣଙ୍କ ଭଲ ପାଇବାକୁ, ଆପଣଙ୍କ ସ୍ନେହକୁ ଧନ୍ୟବାଦ ଆଜ୍ଞା। ଏ ଚିଠି ଦେଇଛନ୍ତି ଆମକୁ କେଶବ ନାୟକ, ଛତ୍ରପୁର, ପୁରୁଣା ପୋଲିସ ଲାଇନ, ଗଞ୍ଜାମରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ତିନି ଚାରିଟି କଥା ଲେଖିଛନ୍ତି, ତା ଭିତରୁ ଦୁଇଟି କଥା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଜଣେ ଅକର୍ମଣ୍ୟ ହୋଇ ଟ୍ରେନରେ ଘୋଷାରି ଘୋଷାରି ଭିକ ମାଗୁଥିଲେ, ଇଏ ବଡ଼ ଲଜ୍ଜାକର କଥା, ଏମିତିଆ ଅଭିନୟ ନ କରିବା ଉଚିତ। ନିଶ୍ଚିତ ଭାବରେ ଆଜ୍ଞା ଅଭିନୟଟାକୁ ଏ ବାବଦରେ ବ୍ୟବହାର ନ କରାଯାଉ। ଏବଂ ଆଉ ଗୋଟେ ଲେଖିଛନ୍ତି, ସମ୍ବଲପୁରରେ ଯେଉଁ ଜଣ୍ଡିସ୍ ଆତଙ୍କ ହେଲା ତା ବାବଦରେ ଜଣେ ଭଦ୍ର ବ୍ୟକ୍ତି କେମିତି ସେବା ମନୋଭାବ ନେଇକି ଲୋକଙ୍କୁ ଗରମ ପାଣି ଯୋଗାଇ ଦେଉଥିଲେ। ସେ ଲେଖିଛନ୍ତି ଯେ ନିଜ ଖର୍ଚ୍ଚରେ ମାନବ ସେବାର ଦୃଷ୍ଟାନ୍ତ ବହୁତ ପ୍ରଭାବିତ କରିଛି। ବନ୍ଧୁ, ଇଏ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ସବୁ ଭଲ କାମର ପ୍ରଭାବ ଅଛି, ଖରାପ କାମର ପ୍ରଭାବ ମଧ୍ୟ ଅଛି, କିନ୍ତୁ ସେଇଟା କମ୍ ଦିନ ପାଇଁ। ଭଲ କାମର ପ୍ରଭାବ ଚିରସ୍ଥାୟୀ ହେଉ, ଏଇ ଆମର ଜଗନ୍ନାଥଙ୍କ ପାଖରେ କାମନା। ଇଏ ଭଲ ପାଇବା ଏମିତି ଜାରି ରହୁ ବନ୍ଧୁ, ଏ ସମ୍ପର୍କ ଏମିତି ଜାରି ରହୁ। ଫ୍ୟୁଜ୍ ହେଉଥିବା ଲୋକମାନେ ସୁଧୁରି ଯାଆନ୍ତୁ, ଏଇ ଆମର କାମନା। ଆଉ ଯେଉଁମାନେ ଫ୍ୟୁଜ୍ ହେବା ବାଟରେ ଅଛନ୍ତି ସେମାନେ ବିଲକୁଲ ଫ୍ୟୁଜ୍ ହେବାର ଆଶା କରନ୍ତୁ ନାହିଁ, ଏ ମଧ୍ୟ ଆମ କାମନା। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1, Chandrasekharpur, Bhubaneswar 16, mobile number 9237024904।
ଇମେଲ ଠିକଣା ବନ୍ଧୁ otvnewsviews@odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଆଜ୍ଞା ଦେଖା ସାକ୍ଷାତ ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।